ଆଉ ହାତ ଧରି ଚାଲିବେନି ବର୍ଷା ଓ ଅନୁଭବ, ତୁଟିବ ସବୁ ବିବାଦ। ସବୁଦିନ ପାଇଁ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅଲଗା ହେବେ ବର୍ଷା ଆଉ ଅନୁଭବ। ସୁଆସାରୀଙ୍କ ପଞ୍ଜୁରୀକୁ ଫିଟାଇ ଦେବେ ମାନ୍ୟବର ହାଇକୋର୍ଟ। ଯେଉଁ ଦିନକୁ ସୁପରଷ୍ଟାର ଅନୁଭବ ମହାନ୍ତି ଅପେକ୍ଷା କରିଥିଲେ, ସେହି ଦିନ ଶେଷରେ ଆସିଗଲା। ଫିଲ୍ମ କରୁ କରୁ ସତକୁ ସତ ତାଙ୍କ ଜୀବନ କେତେବେଳେ ଫିଲ୍ମ ହୋଇଯାଇଛି, ସେ ନିଜେ ବି ଜାଣିପାରିନାହାନ୍ତି। ଫିଲ୍ମରେ ସିନା ହିରୋ ଭାବରେ ତାଙ୍କୁ ସମସ୍ତେ ଜାଣିଥିଲେ, କିନ୍ତୁ ତାଙ୍କ ଜୀବନ ଚଳଚ୍ଚିତ୍ରର ସେ ନାୟକ କି ଖଳନାୟକ, ସେ ନିଜେ ବି ସନ୍ଦେହରେ ଅଛନ୍ତି। ଆଉ ଏବେ ସବୁ କିଛି ସରିବାକୁ ଯାଉଛି। ଅନୁଭବଙ୍କ ପ୍ରେମ ଆକାଶରେ ଆଉ କେବେ ବର୍ଷା ଆସିବନି କି କଳାହାଣ୍ଡିଆ ମେଘକୁ ବର୍ଷା ଆଉ ଅନୁଭବ କରିବନି। ଏଥର ସବୁ ସରିଯିବ ଆଉ ସବୁ ତୁଟିଯିବ। ସମ୍ପର୍କର ଅଡ଼ୁଆ ସୂତାକୁ ଏବେ ସବୁଦିନ ପାଇଁ ଛିଡ଼ାଇ ଦିଆଯିବ। ହାତ ଧରାଧରି ହୋଇ ସାରା ଜୀବନ ଚାଲିବା ପାଇଁ କଥା ଦେଇଥିବା ଦୁଇ ପ୍ରେମୀ ଯୁଗଳ ଏବେ ସବୁଦିନ ପାଇଁ ଅଲଗା ହୋଇଯିବେ। ଆଉ କୋର୍ଟରେ ବି ଦେଖା ହେବନି, କେହି କାହାରି ମୁହଁ ଚାହିଁବେନି। ଏ ଜୀବନ ବାଟର ଖସଡ଼ାରେ ଝୁଣ୍ଟି ପଡ଼ି ଉଭୟ ହେଲେ କ୍ଷତାକ୍ତ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏବେ ଶେଷ ଥର ପାଇଁ କୋର୍ଟରୁ ବାହାରକୁ ଆସିବା ପରେ ସବୁ କିଛି ବଦଳିଯିବ। ଆଉ କୋର୍ଟକୁ କେବେ ଆସିବେନି, ଆଉ କୋର୍ଟରେ ବି ଆଉ ଦେଖା ହେବନି। ଚଳଚ୍ଚିତ୍ର ଜଗତର ରାଜା ରାଣୀ ସବୁଦିନ ପାଇଁ ଅଲଗା ହୋଇଯିବେ। ଓଡ଼ିଆ ଦର୍ଶକମାନଙ୍କ ସୁଆସାରୀ ସାରା ଜୀବନ ପାଇଁ ପରସ୍ପରକୁ ଭୁଲିଯିବେ। ଆଉ ହାତ ଧରି ଜୀବନ ବାଟରେ ଚାଲୁ ଚାଲୁ ଦୁଇ ଜଣ ଯାକ ଝୁଣ୍ଟି ପଡ଼ିଛନ୍ତି। ଆଉ ଏବେ ଉଠିବା ପରେ ଦୁଇ ବିପରୀତ ଦିଗରେ ଚାଲିଯିବେ। ତେବେ ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟ ଦେଲେ ଅନୁମତି। ବର୍ଷାଙ୍କୁ ଭରଣ ପୋଷଣ ପାଇଁ ଅର୍ଥ ଦେବାର ଆବଶ୍ୟକତା ନାହିଁ। ଅନୁଭବଙ୍କ ଆବେଦନ ଆଧାରରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା, ଯେହେତୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାକୁ ଭରଣ ପୋଷଣ ପାଇଁ କିଛି ଅର୍ଥରାଶି ଦେବାର ଆବଶ୍ୟକତା ହିଁ ନାହିଁ। ଆଉ ଏହି ଯୁକ୍ତି ଆଧାରରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥାଇ ପାରନ୍ତି ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ତେଣୁ ଉଭୟଙ୍କର ଏବେ ଛାଡ଼ପତ୍ର ହେବା ନିଶ୍ଚିତ ହୋଇଯାଇଛି। Bureau report, G7 Odia.